କାଲି କାଶ୍ମୀର ଯିବେ ଭାରତ ଗସ୍ତରେ ଥିବା ୟୁରୋପିଆନ ସାଂସଦ ପ୍ରତିନିଧି ଦଳ। ଧାରା 370 ହଟିବା ପରେ ପ୍ରଥମ ଥର ଯିବେ 28 ଜଣିଆ ଟିମ୍। ମୋଦି ଅଜିତ ଡୋଭାଲଙ୍କୁ ଭେଟି କଲେ ଆଲୋଚନା। ଆସନ୍ତାକାଲି ଓଡ଼ିଶା ଆସିବେ 4 ଜଣିଆ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଅମ୍ବାଡ ସିରେ 17,000 କୋଟି ଟଙ୍କାର ହିସାବ ନେବେ ସିଇସି। 17 କୋଟି 50 ଲକ୍ଷ ଟଙ୍କାର ଅତିରିକ୍ତ କଣ୍ଟିଜେନ୍ସି ପାଣ୍ଠି ଘୋଷଣା। 587 ଥାନା ପାଇଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଥାନାଗୁଡ଼ିକୁ ଅଧିକ ଦକ୍ଷତାର ସହ ଲୋକଙ୍କୁ ଉନ୍ନତ ସେବା ଯୋଗାଇବା ଲକ୍ଷ୍ୟ। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଓ ଭିଡିଓ ଭାଇରାଲ। ଜଣେ ଯୁବତୀଙ୍କ ଟିକଟକ୍ ଆକାଉଣ୍ଟରେ ରହିଛି ମନ୍ଦିର ଭିତର ବେଢ଼ା ଓ ଆନନ୍ଦ ବଜାରର ଦୃଶ୍ୟ। ଭିତରକୁ କିପରି ଗଲା ମୋବାଇଲ, ଉଠିଲା ପ୍ରଶ୍ନବାଚୀ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଛକା ପଞ୍ଝା। ବିଜେପି ଶିବସେନା ଭିତରେ ବଢୁଛି ଦୂରତା। ରାଜ୍ୟପାଳଙ୍କୁ ଅଲଗା ଅଲଗା ଭେଟିଲେ ଦୁଇ ଦଳ। 50-50 ଫର୍ମୁଲାର ଲିଖିତ ପ୍ରତିଶ୍ରୁତି କଥା ଦୋହରାଉଛନ୍ତି ଉଦ୍ଧବ ଠାକରେ। ଏବଂ ପରମ୍ପରାକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ। ଛତିଶଗଡ଼ ଜଞ୍ଜଗିରି ଗାଁରେ ଚାବୁକରେ ମାଡ଼ ଖାଇଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଚାବୁକ ମାଡ଼ ଖାଇ କଷ୍ଟ ଅନୁଭବ କରିବା ସହ ପାପ ଧୋଇଲେ।